ପିତା ଶାଗ ଦେହ ପକ୍ଷେ ହିତକର। ରେଖାଙ୍କିତ ଶବ୍ଦଟି କେଉଁ ପଦ? ଆନ୍ସର ହେବ ବିଶେଷଣ। ବିଜ୍ଞାନ ବିଷୟରେ ଯେ ବିଶେଷ ଜାଣନ୍ତି ତାଙ୍କୁ କ'ଣ କୁହାଯାଏ? ବୈଜ୍ଞାନିକ କୁହାଯାଏ। ବ୍ୟଥିତ ଶବ୍ଦର ପ୍ରକୃତ ଅର୍ଥ ବୁଝାଉଥିବା ଶବ୍ଦ କେଉଁଟି? ଦୁଃଖିତ। ଅବନତିର କେଉଁଟି ବିପରୀତାର୍ଥବୋଧକ ଶବ୍ଦ? ଉନ୍ନତି। କେଉଁ ଶବ୍ଦଟିର ବନାନ ଠିକ୍? ଦେଖ, ଅପସନ୍ ଡି ଅଛି ଉଲ୍ଲେଖଯୋଗ୍ୟ। ଇତିହାସ ବିଷୟରେ ଯିଏ ବିଶେଷ ଜାଣନ୍ତି ତାଙ୍କୁ କ'ଣ କୁହାଯାଏ? ଐତିହାସିକ, ଜାଣିଥିବେ। କେଉଁ ଶବ୍ଦଟି ଠିକ୍? ଯାବଜୀବନ, ଯାବଜୀବନ, ଯାବଜୀବନ। ମଙ୍ଗଳ ଶବ୍ଦର ପ୍ରକୃତ ଅର୍ଥ ବୁଝାଉଥିବା ଶବ୍ଦଟି ବାଛ। କଲ୍ୟାଣ। ମଙ୍ଗଳ ଶବ୍ଦର ପ୍ରକୃତ ଅର୍ଥ ବୁଝାଉଥିବା ଶବ୍ଦଟି ହେଉଛି ଅପମାନ ନୁହଁ, ଅଭିମାନ ନୁହଁ, କଲ୍ୟାଣ ହେବ, ସୁଖ ନୁହଁ, କଲ୍ୟାଣ। ବସୁମତୀ ଶବ୍ଦର ପ୍ରକୃତ ଅର୍ଥ ବୁଝାଉଥିବା ଶବ୍ଦଟି କେଉଁଟି? ଆନ୍ସର ହେବ ଧରଣୀ। ବିସ୍ତୀର୍ଣ୍ଣ ଶବ୍ଦର ପ୍ରକୃତ ଅର୍ଥ ବୁଝାଉଥିବା ଶବ୍ଦ କ'ଣ ହେବ? ବିଶାଳ। ଯେଉଁ ଘରେ ଗବେଷଣା କରାଯାଏ ତାହା ଗବେଷଣାଗାର। ସୋଦର ଶବ୍ଦର ପ୍ରକୃତ ଅର୍ଥ ବୁଝାଉଥିବା ଶବ୍ଦ ହେବ ଭାଇ। ସୋଦର ମାନେ ଭାଇ। କନିଷ୍ଠ ଶବ୍ଦର କେଉଁଟି ବିପରୀତ ଶବ୍ଦ? କନିଷ୍ଠ ଶବ୍ଦର ବିପରୀତ ଶବ୍ଦ କ'ଣ? ଜ୍ୟେଷ୍ଠ। କନିଷ୍ଠ ମାନେ ଛୋଟ, ଜ୍ୟେଷ୍ଠ ମାନେ ବଡ଼। ପ୍ରାକୃତିକ ଶବ୍ଦର କେଉଁଟି ବିପରୀତ ଶବ୍ଦ? କୃତ୍ରିମ। ଯେ ଭୂଗୋଳ ବିଷୟରେ ବିଶେଷ ଜାଣନ୍ତି ତାଙ୍କୁ କ'ଣ କୁହାଯାଏ? ଭୌଗୋଳିକ। ଖାଦ୍ୟର କେଉଁଟି ଉପଯୁକ୍ତ ବିଶେଷଣ ପଦ କ'ଣ ହେବ? ସୁଷମ, କାହିଁକିନା ସୁଷମ ଖାଦ୍ୟ ହୁଏ। କବି କବିତା ଲେଖନ୍ତି। ରେଖାଙ୍କିତ ପଦଟି ବାକ୍ୟରେ କେଉଁ କାର୍ଯ୍ୟ କରୁଛି? କବିତା କ'ଣ ହେବ? କବିତା କ'ଣ ବାକ୍ୟରେ କ'ଣ ହେଉଛି? କବି ହେଉଛନ୍ତି, କବି ଲେଖୁଛନ୍ତି କବିତା। କ'ଣ ଲେଖୁଛନ୍ତି? କବିତା ଲେଖୁଛନ୍ତି। ସେଇଟା ହେବ କ'ଣ? କର୍ମ। ଆନ୍ସର ହେବ କର୍ମ। ପ୍ରାନ୍ତର ଶବ୍ଦର ପ୍ରକୃତ ଅର୍ଥ ବୁଝାଉଥିବା ଶବ୍ଦ କେଉଁଟି? ପଡ଼ିଆ। ନିମ୍ନଲିଖିତ ଶବ୍ଦ ମଧ୍ୟରୁ ବୀର ଶବ୍ଦର ଉପଯୁକ୍ତ ବିଶେଷ୍ୟ ପଦ? ବୀର ଶବ୍ଦର ବିଶେଷ୍ୟ ପଦ ହେବ ପୁଙ୍ଗବ। ଅଧୀର ଶବ୍ଦର ପ୍ରକୃତ ଅର୍ଥ ବୁଝାଉଥିବା ଶବ୍ଦ ହେଉଛି ଧୈର୍ଯ୍ୟହୀନ। ଆକାଶ ଶବ୍ଦର ପ୍ରତିଶବ୍ଦ କ'ଣ? ଗଗନ। ନିର୍ବୋଧ ଶବ୍ଦର ପ୍ରକୃତ ଅର୍ଥ କେଉଁ ଶବ୍ଦଟିକୁ ବୁଝାଉଛି? ନିର୍ବୋଧ ମାନେ ବୋକି, ଏଇଠି ଅପସନ୍ ଅଛି ତ ବୋକି ହେବ। ସିଆଣିଆ, ବୁଦ୍ଧିଆ ହେବନି, ଦୁର୍ବଳ ବି ହେବନି। ଯୁବା ଶବ୍ଦର ପ୍ରକୃତ ଅର୍ଥ ବୁଝାଉଥିବା ଶବ୍ଦଟା କେଉଁଟା? ଯୁବକ। କେଉଁ ଶବ୍ଦ ମଧ୍ୟରୁ କେଉଁଟି କ୍ଲିବଲିଙ୍ଗ? ବଗ, କନ୍ୟା, ବଗୁଲି, ପତ୍ର। ପତ୍ର ହେଉଛି କ୍ଲିବଲିଙ୍ଗ। ବାଳିକାଟି ଗୀତ ଗାଉଛି। ରେଖାଙ୍କିତ ଶବ୍ଦଟି କି ପଦ? କର୍ମ। ବାଳିକାଟି ବାଳିକା କର୍ମ। ଆହା ତାର ଏ କି ହେଲା ରେ, ଏ କ'ଣ ହେଲା ରେ? ବାକ୍ୟ ଶେଷରେ କି ଚିହ୍ନ ଦିଆଯାଇଛି? ବିସ୍ମୟ ସୂଚକ ଚିହ୍ନ। ଶିକ୍ଷକ ପ୍ରଶ୍ନ ପଚାରିଲେ ରେଖାଙ୍କିତ ପଦଟି ବାକ୍ୟରେ କେଉଁ କାର୍ଯ୍ୟ କରୁଛି? କର୍ମ। ଏଠି ପ୍ରଶ୍ନ ତଳେ ରେଖାଙ୍କିତ ହେବ, ପ୍ରଶ୍ନ ତଳେ ରେଖାଙ୍କିତ ହେବ, ଦିଆହେଇନି କର୍ମ। ସିନ୍ଧୁ ଶବ୍ଦର ପ୍ରକୃତିକ ଅର୍ଥ କ'ଣ? ସମୁଦ୍ର। ଶାସ୍ତ୍ରଜ୍ଞ କାହାକୁ କହନ୍ତି? ଯେ ଶାସ୍ତ୍ର ଆଲୋଚନା କରନ୍ତି। ଆନନ ଶବ୍ଦର ପ୍ରକୃତ ଅର୍ଥ ବୁଝାଉଥିବା ଶବ୍ଦଟି ଆ ଭିତରୁ କେଉଁଟା ହେବ? ଆନନ ମାନେ ଏଠି ହେବ ବଦନ। ଅପସନ୍ ଅଛି ବଦନ, ବଚନ, ମସ୍ତକ, ନୟନ, ତ ବଦନ ହେବ ସି ଆନ୍ସର। ପୃଥିବୀ ଶବ୍ଦର ପ୍ରକୃତ ଅର୍ଥ ବୁଝାଉଥିବା ଶବ୍ଦ କେଉଁଟି? ପୃଥିବୀ ମାନେ ବସୁମତୀ ଏଠି ହେବ। ଗଗନ, ବସୁମତୀ, କାମଧେନୁ। ବି ଆନ୍ସର ହେବ ବସୁମତୀ ମାନେ ପୃଥିବୀ। ସରିତ ଶବ୍ଦର ଠିକ୍ ଅର୍ଥ ବୁଝାଉଥିବା ଶବ୍ଦଟି କେଉଁଟି? ସରିତ ମାନେ ନଦୀ। କ୍ଲିବଲିଙ୍ଗ ସୂଚାଉଥିବା ଶବ୍ଦଟି କୋଇଲି, ମୂଲିଆ, ଘର, ଭାଇ। ଆନ୍ସର ହେବ ଘର। ପୃଥିବୀ ଶବ୍ଦର ପ୍ରତିଶବ୍ଦ ଧରଣୀ। ନୀଳ ଶବ୍ଦର ପ୍ରକୃତ ଅର୍ଥ ବୁଝାଉଥିବା ଶବ୍ଦ କ'ଣ? ଜଳ। ନିଦାର ବିପରୀତାର୍ଥ ବୋଧକ ଶବ୍ଦ ପୋଲା। ଅଭିମାନ ଶବ୍ଦର ପ୍ରକୃତ ଅର୍ଥ ବୁଝାଉଥିବା ଶବ୍ଦଟି କେଉଁଟି? ସ୍ୱାଭିମାନ। ଅଭିମାନ ମାନେ ଏଇ କେସ୍ରେ ଏଠି ଏଇ ଅପସନ୍ ମାନଙ୍କ ଭିତରୁ ସ୍ୱାଭିମାନ ହେବ। ଅହଙ୍କାର ହେବନି, ବୈରାଗ ହେବନି, ସ୍ନେହ ହେବନି, ସ୍ୱାଭିମାନ। ବେଗର କେଉଁଟି ଉପଯୁକ୍ତ ବିଶେଷଣ ପଦ? ପ୍ରଚଣ୍ଡ। ବେଗର ବିଶେଷଣ ପଦ ହେବ ପ୍ରଚଣ୍ଡ, କାହିଁକିନା ପ୍ରଚଣ୍ଡ ବେଗ। ଶବ୍ଦ ଗୁଡ଼ିକ ମଧ୍ୟରୁ ସ୍ତ୍ରୀଲିଙ୍ଗ ସୂଚାଉଥିବା ଶବ୍ଦ ହେଉଛି ଗାଈ, I, I sorry I, ହଂସ, କୁକୁଡ଼ା, ଆଇ, ଗଛ, ଆଇ ହେବ। ସ୍ତ୍ରୀଲିଙ୍ଗ ସୂଚାଉଥିବା ଶବ୍ଦ ଆ ଭିତରୁ ହେବ ଉପାଧ୍ୟାୟ, ପଣ୍ଡିତ, ଭବାନୀ, ପାଷାଣ। ଭବାନୀ ହେବ। ଶବ୍ଦ ମଧ୍ୟରୁ ଧାରୁଆ ଶବ୍ଦର ଉପଯୁକ୍ତ ବିଶେଷ୍ୟ ଛୁରୀ, ଧାରୁଆ ଛୁରୀ। ଠିକ୍ ଭାବରେ କେଉଁଟା ଲେଖା ହେଇଛି? ଦାଶରଥି। ଫଗୁଣ ମାସରେ ଆମ୍ବ ବଉଳେ, ଏହି ବାକ୍ୟରେ ବଉଳେ କି ପ୍ରକାର କ୍ରିୟା? ଆନ୍ସର ହେବ ଶବ୍ଦଜ କ୍ରିୟା। ପିଲାମାନେ ସବୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ। କୁକୁରଟି ଖରାରେ ଧକେଇଲା, ଏହି ବାକ୍ୟରେ ଧକେଇଲା କି ପ୍ରକାର କ୍ରିୟା? ନାମଧାତୁ କ୍ରିୟା। ଗୁରୁଜନମାନଙ୍କର କଥା ପାଳନ କରିବା ଉଚିତ, ପାଳନ କରିବା ପଦଟି କି ପ୍ରକାର କ୍ରିୟା? ମିଶ୍ର କ୍ରିୟା। ଲିଲି କୁକୁରଟିକୁ ବାଡ଼େଇଲା, ବାଡ଼େଇଲା କି ପ୍ରକାର କ୍ରିୟା? ଶବ୍ଦଜ କ୍ରିୟା।
କେଉଁଟି ଗୋଟା ଶବ୍ଦର ନାମଧାତୁ କ୍ରିୟା? ଗୋଟେଇବା। କେଉଁଟି ଝାଳ ଶବ୍ଦର ନାମଧାତୁ କ୍ରିୟା? ଝାଳେଇବା। ଶୁଣିବା କ୍ରିୟାର ମିଶ୍ର ଧାତୁ କେଉଁଟି? ଶ୍ରବଣ କରିବା। ମିଶିବା କ୍ରିୟାର ମିଶ୍ର ବା କ୍ରିୟା କେଉଁଟି? ଶୁଣିବା କ୍ରିୟାର ମିଶ୍ର କ୍ରିୟା କେଉଁଟି? ଶ୍ରବଣ କରିବା। ମିଶିବା କ୍ରିୟାର ମିଶ୍ର କ୍ରିୟା କ'ଣ? ମିଶ୍ରିତ ହେବା। କେଉଁଟି ନାମଧାତୁ କ୍ରିୟା? ରଙ୍ଗେଇବା, ପକେଇବା, ରଙ୍ଗେଇବା, ରାଗିବା, ପଠେଇବା। ଆନ୍ସର ହେବ ରଙ୍ଗେଇବା। କେଉଁଟି ନାମଧାତୁ କ୍ରିୟା? ତାପରେ ବି ଅପସନ୍ ଅଛି ପଠାଇବା, ଛୋଟେଇବା, ପକାଇବା, ରଖେଇବା। ଆନ୍ସର ହେବ ଛୋଟେଇବା।